ରକ୍ତରେ ଭିଜିଲା ବାହା ବେଦୀ। ଚାହୁଁ ଚାହୁଁ ମଣ୍ଡପ ପାଲଟିଗଲା ଶ୍ମଶାନ ଘାଟ। କାହା ମୁଣ୍ଡରୁ ବାହାରିଗଲା ଦହି ତ ଆଉ କାହା ମୁଣ୍ଡରୁ ଦିଶିଲା ଖପୁରୀ। ଲେଗ୍ ପିସ୍ ପାଇଁ ଯିଏ ଯାହାକୁ ପାରିଲା ହାଣି ଚାଲିଲା। ହଁ ଦର୍ଶକ ବନ୍ଧୁ, ଖୁସି ବାସିର ମାହୋଲରେ ଲାଗିଗଲା ଭୟଙ୍କର ନଜର। ହସ ଖୁସି ଭିତରେ ଶୁଭିଲା କାନ୍ଦର ବୋବାଳି। ଦର୍ଶକ ବନ୍ଧୁ, ବାହା ବେଦୀ ପାଲଟି ଯାଇଛି ଶ୍ମଶାନ ଘାଟ। ଆଉ ଯାହାକୁ ଭାବିଦେଲେ ରୁମ ଟାଙ୍କୁରି ଉଠୁଛି। ଦର୍ଶକ ବନ୍ଧୁ, ଯିଏ ଯାହାକୁ ପାରିଲା ତାକୁ ହାଣି ଚାଲିଛି। କାହା ମୁଣ୍ଡରୁ ଖପୁରୀ ଦିଶିଛି ତ କାହା ମୁଣ୍ଡରୁ ଦହି ବାହାରି ପଡ଼ିଛି। କାହାର ପଞ୍ଜରା ହାଡ଼ ଭାଙ୍ଗି ଯାଇଛି ତ କାହାର ଗୋଡ଼ ଦୁଇ ଖଣ୍ଡ ହୋଇଯାଇଛି। ଦର୍ଶକ ବନ୍ଧୁ, ସାମାନ୍ୟ ଲେଗ୍ ପିସ୍ ପାଇଁ ବେଦୀରେ ପଡ଼ିଛି ରକ୍ତର ଛିଟା। ସିନ୍ଦୁର ବଦଳରେ କନିଆ ମୁଣ୍ଡରେ ରକ୍ତ ବୋଳିଛି ବର। ହଁ ଦର୍ଶକ ବନ୍ଧୁ, ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ରକ୍ତ ଆଉ ରକ୍ତ। ସାମାନ୍ୟ ଲେଗ୍ ପିସ୍ ପାଇଁ ଘଟିଗଲା ଅଭାବନୀୟ କାଣ୍ଡ। ବରଯାତ୍ରୀମାନେ ଭିଆଇଲେ ଏଭଳି ନୃଶଂସ କାଣ୍ଡ। ଗୋଡ଼େଇ ଗୋଡ଼େଇ କନ୍ୟା ପକ୍ଷକୁ ହାଣିଲେ। କନ୍ୟାର ବାପାକୁ ଲହୁ ଲୁହାଣ କରିବା ସହିତ କନ୍ୟାର ଭାଇର ଗୋଡ଼କୁ ଦୁଇ ଖଣ୍ଡ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରେ ଘଟିଛି ଏଭଳି ଘଟଣା। ଉତ୍ତରପ୍ରଦେଶର ଫେଜଗଞ୍ଜ ଗାଁରେ ଏଭଳି ଅମାନବିକ କାଣ୍ଡ ଘଟାଇଛନ୍ତି କିଛି ମଦୁଆ ଯୁବକ। ଦର୍ଶକ ବନ୍ଧୁ, ମାର୍ଚ୍ଚ 31 ଦିନ ବାହାଘର ହୋଇଥିଲା। ସମସ୍ତଙ୍କର ଗହଳ ଚହଳ ଆଉ ପଣ୍ଡିତର ମନ୍ତ୍ରଧ୍ୱନିରେ ଅଞ୍ଚଳ କମ୍ପୁଥିଲା। ବରଯାତ୍ରୀ ବି ଧୁମଧାମରେ କନ୍ୟା ଘରକୁ ଆସିଲେ, କିନ୍ତୁ କାହାକୁ ଜଣା ନଥିଲା କିଛି ମିନିଟରେ ବାହା ମଣ୍ଡପ ଶ୍ମଶାନ ପାଲଟିଯିବ। ଏପଟେ ଭୋଜିରେ ବିରିୟାନୀ ଦିଆଯାଇଥିଲା, କିନ୍ତୁ ବିରିୟାନୀ ଭିତରେ ଖାଲି କତାଳିଆ ପିସ୍ ଥିଲା, କିନ୍ତୁ ଲେଗ୍ ପିସ୍ ଗୋଟେ ବି ନଥିଲା। ଆଉ ଯେଉଁଥିପାଇଁ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା ବରଯାତ୍ରୀଙ୍କର। ଲେଗ୍ ପିସ୍ ମାଗିଥିଲେ, ହେଲେ ଲେଗ୍ ପିସ୍ ସରିଯାଇଥିବା ଦେଖି ଗୋଡ଼େଇ ଗୋଡ଼େଇ କନ୍ୟା ପକ୍ଷକୁ ପିଟିଛନ୍ତି ବରଯାତ୍ରୀମାନେ। କାହାର ମୁଣ୍ଡ ଫାଟିଛି, କାହାର ହାତ ଭାଙ୍ଗିଛି, କାହାର ପଞ୍ଜରା ଖସିଯାଇଛି। ଦର୍ଶକ ବନ୍ଧୁ, ବାହାଘରରୁ ସିଧା ମାମଲା ଯାଇଛି ଥାନାକୁ। ଆଉ ବର୍ତ୍ତମାନ ପୋଲିସ ପହଞ୍ଚି ଘଟଣାସ୍ଥଳରୁ ଲୁହା ରଡ୍ ଓ ଲାଠି ଜବତ କରାଯାଇଛି। ସବୁଠି ଚିତ୍କାର ଆଉ କାନ୍ଦ ବୋବାଳିରେ ପୁରା ଅଞ୍ଚଳ ଫାଟି ପଡୁଛି। ଚାରିଆଡ଼େ ରକ୍ତ ଆଉ ରକ୍ତ। ଦର୍ଶକ ବନ୍ଧୁ, ନୁରପୁର ଟୁକାଲାବାଦ ଗାଁର ବାସିନ୍ଦା ମହମ୍ମଦ ଶାହରୁଖ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ସେ କହିଛନ୍ତି, ସନ୍ଧ୍ୟା 5:30ରେ ଆରମ୍ଭ ହୋଇଯାଇଥିଲା ବରଯାତ୍ରୀଙ୍କର ଅମାନବୀୟ କାଣ୍ଡ। ହାତରେ ବାଡ଼ି, ଲୁହା ରଡ୍ ଆଉ ଯିଏ ଯାହା ପାରିଥିଲା ତା ଧରି ଗୋଡ଼େଇ ଗୋଡ଼େଇ କନ୍ୟା ପକ୍ଷକୁ ହାଣିଥିଲେ। ଏପଟେ କନ୍ୟାର ବାପା, କାକା ଓ ସାନ ଭାଇଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏପଟେ ଘଟଣା ପରେ ପୀଡ଼ିତା ଡିଦୌଲି ଥାନାରେ ଏକ ଆବେଦନ ଦାଖଲ କରି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ଆଉ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଉ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରି ଗିରଫ କରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେଇଛି। Bureau report, Odisha Bhaskar.